Holi, happy Holi, happy Holi.
କବାଟ ଖୋଲ ରିଙ୍କି।
ତ ବୋଉ ବୁଟୁ ଭୂତର ଆଉ ଗୋଟେ ବହୁତ ହି ସ୍ପେଶାଲ ଅପଡେଟ୍ ଆସିଯାଇଛି, ଯାହାକୁ କି ସେମାନେ କହୁଛନ୍ତି ଶୋ କେସ୍ ୱାନ୍। ମାନେ ଗ୍ଲିମ୍ସ ଆକୁ ଆମେ ଜମା ବି କହିପାରିବାନି, କାହିଁକିନା ଏଇ ଟାଇପ୍ର ଶୋ କେସ୍ 1, 2, 3, ପାଖାପାଖି 4 ୟା 5ଟା ଆପଣମାନଙ୍କୁ ରଜ ଭିତରେ ଦେଖିବାକୁ ମିଳିବ। ତ କେମିତି ଲାଗିଲା ମତେ ବୋଉ ବୁଟୁ ଭୂତର ଶୋ କେସ୍ ନମ୍ବର 1 ଅର୍ଚ୍ଚିତାଙ୍କ ସାଙ୍ଗରେ, ଯୋଉଟାକି ବାବୁସାନ ବସିକି ଭାଇ ଡାଇଲଗ ସାଙ୍ଗରେ ସେଇ ଯୋଉ ଲୁକ୍ସ ଆଉ ସେଇ ଯୋଉ ବିଜିଏମ୍, ଚାଲନ୍ତୁ ଡିଟେଲ୍ସରେ ଉପରେ କଥା ହେବା। ଆଉ ଆପଣ ଜାଣିଥିବେ ଭାଇ, ଆପଣଙ୍କ ଭାଇ କାହାରୁ ଡରନା, ସେ ଭିଡ଼ିଓ ସାଙ୍ଗରେ ହଉଛି କ'ଣ କଟକ ଟୋଗା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବି ରହିଲି ପୁଣି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ବାବୁସାନ ଅର୍ଚ୍ଚିତା, ଯୋଉଟା କି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ପପୁଲାର ଯୋଡ଼ି, ମାନେ ଫିଲ୍ମରେ ତାଙ୍କର ପାଖାପାଖି ତିନିଟା ଫିଲ୍ମ ଯାଇଛି। ଅଜବ ସଞ୍ଜୁର ଗଜବ ଲଭ୍, ଆଉ ଗୋଟେ ଥିଲା ଲୋଫର, ଆଉ ଗୋଟେ ଥିଲା ଚକୋଲେଟ। ଆଉ ବୋଉ ବୁଟୁ ଭୂତ ଅର୍ଚ୍ଚିତା ମ୍ୟାଡାମଙ୍କର ମାନେ ବାହାଘର ପରେ ବାବୁସାନ ଭାଇଙ୍କ ସାଙ୍ଗରେ ଏଇଟା ଫାର୍ଷ୍ଟ ଫିଲ୍ମ, ମାନେ ଏଇଟା ବାବୁସାନ ଭାଇଙ୍କ ସାଙ୍ଗରେ ତାଙ୍କର ଏଇଟା ହଉଛି ଚତୁର୍ଥ ନମ୍ବର ଫିଲ୍ମ। ତ ଯେମିତି ଆପଣମାନଙ୍କୁ ଶୋ କେସ୍ରେ ଦେଖିବାକୁ ମିଳିବ, ମାନେ ବାବୁସାନଙ୍କ କାନ୍ଧରେ ଅର୍ଚ୍ଚିତା ମୁଣ୍ଡ ରଖି ଶୋଇଛନ୍ତି, ଆଉ ସେଠି ବାବୁସାନ ମହାନ୍ତି କହୁଛନ୍ତି,
ମୋତେ ମାଛ ଚାଷ ଜମା ଭଲ ଲାଗେନି।
ତାହେଲେ କ'ଣ ଭଲ ଲାଗେ?
ମତେ ମାଛ ଧରିବାକୁ ଜମା ବି ଭଲ ଲାଗେନି। ଆଉ ଅର୍ଚ୍ଚିତାଙ୍କର ସେଠି କୋଶ୍ଚିନ୍ ଅଛି, ତାହେଲେ ତମକୁ କ'ଣ ଭଲ ଲାଗେ? ଆଉ ବାବୁସାନ ମହାନ୍ତି କହୁଛନ୍ତି, ମତେ ଜଙ୍ଗଲ, ପାହାଡ଼,
ଜଙ୍ଗଲ, ପାହାଡ଼,
ଏସବୁ ଜିନିଷକୁ ବହୁତ ଭଲ ଲାଗେ। ତୁ କ'ଣ ମୋ ସାଙ୍ଗରେ ଜଙ୍ଗଲ ବୁଲିବାକୁ ଯିବୁ?
ମୋ ସାଙ୍ଗେ ଜଙ୍ଗଲ ବୁଲିଯିବୁ?
ଆଉ ତାପରେ ଦେଖିବାକୁ ମିଳୁଛି କିଛି ଜଙ୍ଗଲର ସିନ୍, ତା ସାଙ୍ଗରେ କିଛି ମାନେ ପୋଲିସ କାହା ଉପରେ ଗୋଟେ ଚଢୁଛି, ତ ତାକୁ ପଜ୍ ମାରି ବହୁତ ଚେଷ୍ଟା କଲି ଦେଖିବା ପାଇଁ କି ଭାଇ ସେଟା କ'ଣ, ମାନେ ଗୋଟେ କଣ୍ଢେଇ କି ମୂଷା କି କ'ଣ, ବଟ୍ ତାକୁ କିଛି ଜଣା ପଡ଼ିଲାନି ସେଟା କ'ଣଟା। ଯଦି ଆପଣମାନେ ସେଟା ଦେଖିକି ଜାଣିପାରୁଥିବେ ତ ପ୍ଲିଜ କମେଣ୍ଟ ବକ୍ସ ମୋତେ ଜଣାଇବେ ସେଟା କାହା ଉପରେ ସେ ପୋଲିସ ଚଢିଛନ୍ତି। ତ ବାକି ତାପରେ ଦେଖିବାକୁ ମିଳୁଛି ଜଙ୍ଗଲରୁ ଅର୍ଚ୍ଚିତାଙ୍କୁ ବୁଲେଇକି ବାବୁସାନ ଆଣି ଦେଇଛନ୍ତି। ଅର୍ଚ୍ଚିତା ଘର ଭିତରେ ପଶୁଛନ୍ତି ବହୁତ ହି ଡରିକି, ତାଙ୍କ ମୁହଁର ଏକ୍ସପ୍ରେସନ ଜଣାପଡୁଛି ସେ ବହୁତ ହି ଛାନିଆ ଅଛନ୍ତି। ଆଉ ଚୌଧୁରୀ ଜୟପ୍ରକାଶ ହେଇଛନ୍ତି ଅର୍ଚ୍ଚିତାଙ୍କର ବାପା, ଆଉ ସିଏ କବାଟ ଖୋଲୁଛନ୍ତି, ଆଉ ଅର୍ଚ୍ଚିତା ଡରି ଡରି ତା ଭିତରେ ପଶୁଛନ୍ତି, କବାଟ ଲଗେଇକି ଭାଇ ଭିତରୁ ଯାଇକି ଲକ୍ କରିଦଉଛନ୍ତି। ତ ଜଙ୍ଗଲ ଭିତରେ ସିଏ ଏମିତି କ'ଣ ଦେଖିଲେ, ବାବୁସାନ ତାକୁ କ'ଣ ଦେଖେଇଲେ, ଏଇଟା ହିଁ ହଉଛି ଫିଲ୍ମର ସସ୍ପେନ୍ସ। ଆଉ ସମସ୍ତଙ୍କର ଏଠି ଥିଲା ଡାଉଟ୍ କି ଭାଇ ସାୟଦ ଏଠି ବାବୁସାନ ମହାନ୍ତି ଭୂତ ହେଇଥିବେ। ତ ମୁଁ କହିବି ଭାଇ ଟୋଟାଲି ନୁହଁ, ଏଇଟା ମେକର୍ସ ମାନଙ୍କର ଚାଲାକି କହିବା ଆମେ ଏଇଟା, କାହିଁକି ନା ଭାଇ ଯାହାର ନାଁ ହିଁ ଏତେ ୟୁନିକ୍, ବୋଉ ବୁଟୁ ଭୂତ, ମାନେ ଏମିତିଆ ନାଁ ଆଜି ଯାଏ ଓଡ଼ିଆ ଇଣ୍ଡଷ୍ଟ୍ରି କେହି ଭାବି ନଥିବେ, ଯାହାର କି ଗ୍ଲିମ୍ସକୁ ସେମାନେ କହୁଛନ୍ତି କି ଭାଇ ଶୋ କେସ୍ ନମ୍ବର 1। ତମେ ଭାବୁଥାଅ, ତମେ ମାନେ ଯାହାକୁ ସବୁ ଭାବି ଭାବି ଆଗକୁ ଆଗକୁ ଯାଉଛ, ତ ସେମିତିଆ ଟୋଟାଲ ଫିଲ୍ମ ଜମା ବି ଘଟିବନି। ତ ଆମ ଏକ୍ସପେକ୍ଟେସନ ଠୁ ଟୋଟାଲି ଡିଫରେଣ୍ଟ ଆଉ ବହୁତ ମାତ୍ରାରେ ଅଲଗା ଘଟିବ ଏ ଫିଲ୍ମରେ। ଆଉ ମୁଁ ଖାସ କରି କହିବି ଆର ଯିଏ ବିଜିଏମ୍ ଲେଭେଲ କରିଛନ୍ତି ଅଭିଷେକ ଭାଇ, ସିରିୟସଲି ପୁରା ଗୁଜ୍ ବମ୍ସ ଆସିଯାଉଛି। ଆଉ ମୁଁ ଯେମିତି ପୂର୍ବରୁ କହିଥିଲି କି ଏ ଫିଲ୍ମଟା ଗୋଟେ କମେଡି ଆଉ ହରର ଜୋନର ଫିଲ୍ମ ହବ, କିନ୍ତୁ ଲାଗୁନି ଭାଇ ଏଇଟା ଟୋଟାଲି ଗୋଟେ ହରର ଜୋନର ଫିଲ୍ମ ଲାଗୁଛି। ତ କମେଡି ଏଥିରେ ମତେ ଲାଗୁନି ଏତେ କିଛି ଥିବ, କାହିଁକିନା ବାବୁସାନଙ୍କର ଡାଇଲଗ ଡେଲିଭରି ଜଣାପଡୁଛି ଫିଲ୍ମର ମାନେ ପ୍ଲଟ୍ ବହୁତ ହି ସିରିୟସ୍ ଥିବ। ଆଉ ଯେମିତି ସବୁ ଦେଖାଯାଉଛି ଜଙ୍ଗଲ ଭିତରେ ଯୋଉ ସବୁ ଖୋଜାଖୋଜି ଚାଲିଛି, ପୋଲିସର ଇନଭେଷ୍ଟିଗେସନ ଚାଲିଛି, ତ ଭାଇ ଟୋଟାଲି ଏଇଟା କମେଡି ଜୋନର ଫିଲ୍ମ ତ ଭାଇ ମୁଁ ଜମା ବି କହିବିନି, ଏଇଟା ବହୁତ ହି ସିରିୟସ୍ ଲେଭେଲରେ ଗତି କରିବ। ଆଉ ଫିଲ୍ମର ପ୍ରଡ୍ୟୁସର ଆପଣମାନେ ସମସ୍ତେ ଜାଣିଥିବେ, ବାବୁସାନ ଭାଇଙ୍କର ନିଜର ୱାଇଫ ମାନେ ତୃପ୍ତି ଶତପଥୀ କରିଛନ୍ତି ଫିଲ୍ମକୁ ପ୍ରଡ୍ୟୁସ। ଆଉ ଏଇ ଫିଲ୍ମର ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ପଇସାରେ ବିକ୍ରି ହେଇଛି ଏହାର ରାଇଟ୍ସ, ଯାହାକୁ କି କିଣିଛନ୍ତି ଭାଇ ସିଦ୍ଧାର୍ଥ ମ୍ୟୁଜିକ୍, ମାନେ ସିଦ୍ଧାର୍ଥ ଟିଭି ଚ୍ୟାନେଲ। ତ ପାଖାପାଖି 1 କୋଟି 25 ଲକ୍ଷରେ ଏହାର total music rights, visual rights, audio rights ସବୁ କିଛି ବିକ୍ରି ହେଇଛି। ଆଉ ଓଡ଼ିଶାରେ ଏଇଟା ପ୍ରଥମ ଥର ଭାଇ କିଏ ଏତେ ଟଙ୍କା ଇନଭେଷ୍ଟ କରିକି ଫିଲ୍ମକୁ କିଣିଛି, ମାନେ ଭାଇ ଫିଲ୍ମରେ କିଛି ନା କିଛି ତ ନିହାତି ଭାବରେ ଥିବ। ଆଉ ମୁଁ କହିବାକୁ ଚାହିଁବି ଏଠି ଟୋଟାଲ ଟିମ୍କୁ କି ଭାଇ ପ୍ଲିଜ ମାଲ୍ୟଗିରି ଭଳିଆ ଆମକୁ ଭାଇ ନିରାଶ ଜମା ବି କରିବନି, କାହିଁକିନା ମାଲ୍ୟଗିରିର ଷ୍ଟୋରିର ପ୍ଲଟ୍ ବହୁତ ହି ୟୁନିକ୍ ଥିଲା। ଜଙ୍ଗଲ, ତା ସାଙ୍ଗରେ ହଉଛି ସଞ୍ଜୀବନୀ, ତା ସାଙ୍ଗରେ ସୁନାର କୁରାଢି। ଭାଇ, ଡାକୁକୁ ନେଇକି ଯାଉଛନ୍ତି ସେ ଜଙ୍ଗଲ ଭିତରକୁ। ତ ସେଠି ଶୁଣିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା, ବଟ୍ ସେଠି ଫିଲ୍ମକୁ ଭଲ ଭାବରେ ସଜା ହେଇନଥିଲା, ଯାହାଫଳରେ କି ଫିଲ୍ମଟା ବକ୍ସ ଅଫିସରେ ବହୁତ ଜୋର ମାଡ଼ ଖାଇଯାଇଥିଲା। ତ ଏଠି ବି ସେମିତି ସବଜେକ୍ଟ ବହୁତ ହି ୟୁନିକ୍ ଅଛି। ଅପରାଜିତା ମ୍ୟାଡାମ ହେଇଛନ୍ତି ବାବୁସାନର ମା, ଆଉ ଏପଟେ ଚୌଧୁରୀ ଜୟପ୍ରକାଶ ହେଇଛନ୍ତି ଭାଇ ଅର୍ଚିତାଙ୍କର ବାପା। ଆଉ ଭାଇ, ଜଙ୍ଗଲ ଭିତରେ କଣ ସବୁ ହଉଛି, ତ ଭାଇ ପ୍ଲଟ୍ ବହୁତ ହି ସୁନ୍ଦର ଅଛି, ଷ୍ଟୋରି ଲାଇନ୍ ବହୁତ ହି ସୁନ୍ଦର ଅଛି। ବାସ୍ କେବଳ ଆମକୁ ଦେଖିବାର ଅଛି ଭାଇ, କେମିତି ସେ ତାକୁ ସ୍କ୍ରିନ୍ ପ୍ଲେରେ ସଜେଇଥିବେ। ତ ଭାଇ, ମୋ ତରଫରୁ ଏକ୍ସପେକ୍ଟେସନ ଭାଇ ବହୁତ ହି ହାଇ ହେଇକି ଅଛି। ଭାଇ, ଏଇ ବର୍ଷ ରଜରେ ଯେହେତୁ ଫିଲ୍ମ ଆସିବ, ତ ଭାଇ ମୋ ତରଫରୁ ଟୋଟାଲ ଟିମ୍କୁ ବହୁତ ସାରା କଂଗ୍ରାଚୁଲେସନ। ତ ଅପେକ୍ଷା କରିବା କେବେ ଆର ଆସିବ ଆଉ next showcase number 2, 3, glimpse, teaser, trailer, ଭାଇ ବହୁତ କିଛି ଜିନିଷ ଆସିବାର ଅଛି। ଆଉ ତାପରେ ଆପଣମାନଙ୍କୁ କଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ରଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସବୁଆଡ଼େ ଭାଇ ବିଛେଇ ଦିଅନ୍ତୁ ସେୟାର କରିକି। ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ, ଲଭ୍ you. ଆଉ ହଁ, ମୁଣ୍ଡା କୁଆଡ଼େ ମତେ ରୋଷ୍ଟ ମାରିଛି ଭାଇ ଲୋ, ବ୍ୟସ୍ତ ହନି, ତୁ ନୁହଁ ମୋ ଆଗରେ ବହୁତ ହି ଛୋଟ ପିଲାଟା, ଛୁଆଟା ତୁ, ସେଥିପାଇଁ ତୋ ପାଇଁ ମୁଁ ଜଲ୍ଦି ନେଇକି ଆଉଛି। କାହିଁକିନା ତତେ ରୋଷ୍ଟ କରି ପେଲିବି ମାନେ ଯଦି ପେଲାଟା ସେମିତି ନ ହବ, ତାହେଲେ ତତେ ପେଲିକି ଲାଭ ନାହିଁ ନା। ତ ଟିକେ ତୁ ଧୈର୍ଯ୍ୟ ଧର। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। Tata, bye bye, love you.
ତ ଟୋଟାଲ ମୋ ତରଫରୁ ଟୋଟାଲ ହୋଲ୍ ବାବୁସାନଙ୍କ ଫିଲ୍ମ ପାଇଁ ଟୋଟାଲ ଟିମ୍କୁ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍, କାହିଁକିନା ବହୁତ ହି ଇମ୍ପ୍ରେସ୍ କରିଛି ମୋତେ ତାର first look.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.